ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ, ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା।
Office of the district ଜଜ୍ କେନ୍ଦ୍ରାପଡ଼ାରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ବାହାରିଛି। ତ କେଉଁ କେଉଁ ସବୁ ରିକ୍ରୁଟମେଣ୍ଟ ବାହାରୁଛି, ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଗ୍ରୁପ୍ ସି ଲେଭେଲ୍ ପାଇଁ ପୋଷ୍ଟ ବାହାରୁଛି, ଯାହାରେ କି ରହୁଛି ଜୁନିୟର କ୍ଲର୍କ ପାଇଁ ରହୁଛି ଟୋଟାଲ୍ 7ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 3ଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ସେପରି ଭାବରେ ରହୁଛି ଆପଣଙ୍କର 4ଟି ପୋଷ୍ଟ। ଫୁଲି ରେଗୁଲାର ବେସିସ୍ ଆପଣମାନଙ୍କୁ ପୋଷ୍ଟ ମିଳିବ, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 19,900ରୁ 63,200, ଷ୍ଟେନୋଗ୍ରାଫର ପାଇଁ ରହୁଛି ଗ୍ରେଡ୍ 3 ପେ ରହୁଛି 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ରହୁଛି ସ୍କେଲ୍ ପେ। ଏଲିଜିବିଲିଟି କ୍ରାଇଟେରିଆକୁ ଯଦି ମୁଁ ଚେକ୍ କରିବି, ତାହେଲେ ଆପଣମାନଙ୍କ ପାଇଁ ରହୁଛି ଏଲିଜିବିଲିଟି କ୍ରାଇଟେରିଆରେ must have passed at least +2 exam conducted by the Odisha Higher Secondary Education। ଆପଣଙ୍କୁ +2 ପାସ୍ କରିଥିବାକୁ ପଡ଼ିଥିବ। ତା ସହିତ must have pass at least diploma in computer application from the recognized university। ଆଉ ଏଜ୍ କ୍ରାଇଟେରିଆ ରହୁଛି ଆପଣମାନଙ୍କର 18ରୁ 32 ବର୍ଷ ରହୁଛି। ଆଉ SC, ST, SEBC ପାଇଁ ରହୁଛି as per the Odisha government rule। ତା ସହିତ ରହୁଛି ଆପଣମାନେ ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ଟାଇପିଂ ସ୍ପିଡ଼ ରହୁଛି 80 words in shorthand and 40 words in typing writing per minute in English। ଆଉ a candidates for the post of junior typist shall possess a minimum speed of 40 words typewriting per minute in English। So ଏଇସବୁ କ୍ରାଇଟେରିଆ ରହୁଛି। ଯଦି ଏଇସବୁ କ୍ରାଇଟେରିଆ ଫିଲ୍ଅପ୍, ଆପଣମାନଙ୍କର ଟାଇପିଂ ସ୍ପିଡ଼ ବହୁତ ବଢ଼ିଆ ଅଛି, ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ତା ସହିତ ରହୁଛି ଆପଣମାନଙ୍କର fee examination। Fee for the examination ରହୁଛି ଆପଣଙ୍କୁ ₹100 ରହୁଛି, ଯେଉଁଟାକି ଆପଣ ଟ୍ରେଜେରୀ ଚାଲାଣ କରିକି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 1/9/2018। 1/9/2018 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଗୋଟିଏ ଆପ୍ଲିକେସନ୍, ଗୋଟିଏ ବା ତାଠୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ separate application should be submitted for the each post of mentioning the name of the post clearly in the capital letter underline on the top of the envelope। ଯେଉଁ ଏନଭଲପ୍ରେ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ସହିତ ସେଣ୍ଡ କରିବେ, ସେଇ ଏନଭଲପ୍ର ଉପରେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ଲିଅରଲି ବଡ଼ ଅକ୍ଷରରେ କ୍ୟାପିଟାଲ ଲେଟରରେ ମେନସନ୍ କରିକି ପଠାଇଦେବେ। For the post of the examination junior clerk ପାଇଁ ଆପଣମାନଙ୍କର କ'ଣ କ'ଣ ଏକ୍ଜାମ୍ ରହୁଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ଇଂଲିଶ ରହୁଛି ପାର୍ଟ 1ରେ, ଆରିଥମେଟିକ୍ ରହୁଛି, ଜେନେରାଲ ନଲେଜ ରହୁଛି, ଟୋଟାଲ୍ 300 ମାର୍କ ରହୁଛି ଆଉ ତା ପାଇଁ 5 ଆୱାର୍ସ ରହୁଛି। ସେପରି ଭାବରେ ପାର୍ଟ 2ରେ ରହୁଛି କମ୍ପ୍ୟୁଟର ସାଇନ୍ସ ରହୁଛି 100 ମାର୍କ ଏବଂ 1 ଆୱାର। ତାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ରହୁଛି ଭାଇବା ଭଏସ୍ ଟେଷ୍ଟ ରହୁଛି, ଯେଉଁଟାକି ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ସେହିପରି ଭାବରେ ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ବି ଆପଣ ଚେକ୍ କରିପାରିବେ। ପାର୍ଟ 1, ପାର୍ଟ 2ରେ ଏକ୍ଜାମ୍ ରହୁଛି। ପାର୍ଟ 1ରେ ରହୁଛି ଇଂଲିଶଟି, ଯେଉଁଠି କ୍ୱାଲିଫାଇଂ ନେଚର୍ ରହୁଛି 2 ଆୱାରରେ, ଆଉ short hand and type test ରହୁଛି 50 ମାର୍କର, ଯେଉଁଟାକି 15 ମିନିଟ୍ସ ପ୍ରୋଭାଇଡ଼ କରାଯିବ ଆପଣମାନଙ୍କୁ। ସେହିପରି ପାର୍ଟ 2ରେ ରହୁଛି computer science and viva voce test। Total syllabus ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ମୁଁ PDFଟି ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଆସିକି ନିଶ୍ଚିତ ଭାବରେ ଚେକ୍ କରନ୍ତୁ। କ'ଣ କ'ଣ ଲିଷ୍ଟ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଏନଭଲପ୍ରେ, ତା ଏଠାରେ କ୍ଲିଅରଲି ମେନସନ୍ କରାହେଇଛି। ତ ନିଶ୍ଚିତ ଭାବରେ ଆସି ଥରେ ଚେକ୍ କରିଦିଅନ୍ତୁ PDFଟିକୁ। ଆଉ ଇଏ ରହୁଛି ଆପଣମାନଙ୍କୁ ମୁଁ କହି ରହୁଛି, ଏହା ରହୁଛି ଫର୍ମ ଏ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କ ପାଇଁ ରହୁଛି। ଏହାକୁ ଫିଲ୍ଅପ୍ କରିକି ୱିଦିନ୍ ଦ ଟାଇମିଂ ପିରିୟଡ଼ ଆପଣଙ୍କୁ 1/9/2018 ଭିତରେ ଆପଣମାନଙ୍କୁ ପଠାଇ ଦେବାକୁ ପଡ଼ିବ। ତ ଏଭଳି ଭାବରେ କିଛି ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟିକୁ ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ଲାଗିଲା ଏଇ ଭିଡ଼ିଓଟି। ଆଉ ଆପଣ ଯଦି ଏକ୍ଜାମ୍ ବିଷୟରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସିଲାବସ୍ ବିଷୟରେ ଯଦି ଫୁଲି ସିଲାବସ୍ ବିଷୟରେ ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଏକ ଭିଡ଼ିଓ ବନେଇବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆଜି ପାଇଁ ଏତିକି। Thank you so much.